ଓପିଏସସି ରେଜଲ୍ଟ ବାହାରିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତେଣ୍ଡାପଦର ଗାଁର ସନ୍ତୋଷ ନାଗ ଓପିଏସସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ ସେ ତୁରେକେଲା ବ୍ଲକ ମାଓ ପ୍ରବଣ ଅଞ୍ଚଳ ବଡ଼ଡକଲା ଆଶ୍ରମ ସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି। ସନ୍ତୋଷ ନାଗ ଓପିଏସସିରେ 429 ରେଙ୍କ ରଖିଛନ୍ତି। ସନ୍ତୋଷ ପାଟଣାଗଡ଼ ତେଣ୍ଡାପଦର ଗାଁର ନିରନ୍ତର ନାଗ ଓ ଲକ୍ଷ୍ମୀ ନାଗଙ୍କ ପୁତ୍ର। ଅତି ଗରିବ ପରିବାରରୁ ଆସି ସେ ଓପିଏସସିରେ ସଫଳତା ପାଇଛନ୍ତି। ସନ୍ତୋଷଙ୍କ ଓପିଏସସିରେ ପାସ୍ ହେବା ଖବର ଆସିବା ପରେ ତାଙ୍କ ପରିବାର ଲୋକ ଏବଂ ଆଖପାଖ ସାହି ପଡ଼ିଶାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବର୍ତ୍ତମାନ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଓପିଏସସି ପାଇବା ପାଇଁ ବହୁତ ସଂଘର୍ଷ କରିଥିବା ବେଳେ ସକାଳ 10ରୁ 4ଟା ସ୍କୁଲ ଯାଇ ସେଠାରେ ପାଠ ପଢ଼ାଇ ଘରକୁ ଆସି ନିଜ ପାଇଁ ପରିଶ୍ରମ କରୁଥିଲେ। ସଂଘର୍ଷ କରନ୍ତୁ, ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବେ ସଫଳ ହେବେ ବୋଲି ସନ୍ତୋଷ କହିଛନ୍ତି। Bureau report, mobile news.